କ'ଣ ହେଇଛି?
ଏଇ ପାଣି ଅସୁବିଧା, ଆଉ କ'ଣ ଅସୁବିଧା? ପାଣି ଆଇଲାଣି 8-9 ମାସ ହେଲାଣି ପାଣି ଆଇଲାଣି, କିନ୍ତୁ ପାଣି ଆମେ ଟୋପାଏ ପାଉନୁ। ପଇସା ହକ ଦେଇଛୁ, ପାଣି ପାଉନୁ। ଏବେ ନେତାମାନେ ଭୋଟ ପାଇବେ ବୋଲି ଆସିଲେ, ଏବେ କହନ୍ତି ଆମେ ପାଣି ଦେଇଛୁ, ଲାଇନ୍ ଦେଇଛୁ। ପାଣି ପାଇଁ ଲମ୍ବା ବିଲ୍ ଦେଲେଣି। ଆମେ କେଉଁଠୁ ଆଣିବୁ? ଗରିବ ଲୋକ, ଆମେ ତ ପାଣି ପାଉନୁ। 8-9 ମାସ ହେଲେ ପାଣି ଟୋପା ଟୋପା ପଡ଼ୁନି। ରାସ୍ତାଘାଟରେ ଫାଟିଛି, କେଉଁଠି ଟିକେ ମରାମତି କରୁନାହାନ୍ତି। ଆଉ ଆମେ ପାଣି ତ ପାଉନୁ, ଆମେ ପଇସା ଦେବୁ କେଉଁଠି? ଆମେ ତ ଗରିବ ଲୋକ। ବିଲ୍ ମାଗିବାକୁ ଲମ୍ବା ବିଲ୍ ଆଣି ଦେଇ ଦେଉଛନ୍ତି।
କ'ଣ କହୁଛ? କହିଲେ କ'ଣ କହୁଛନ୍ତି?
କହିଲେ ତ କହୁଛନ୍ତି କମ୍ପ୍ଲେନ୍ 10 ଥର ଗଲାଣି, ଆମେ ସାଇନ୍ ମାରିକି ଦଉଛୁ ସମସ୍ତେ, ହେଲେ କେହି ଆସୁନାହାନ୍ତି।
କଥା କାମ ଶୁଣୁନାହାନ୍ତି?
ନା।
ସରକାରକୁ କ'ଣ ଅନୁରୋଧ କରୁଛ?
ସରକାରକୁ କହୁଛୁ ଆମେ ଏତେ ଅସୁବିଧାରେ ଅଛୁ, ଆମେ ତ ଅଳିଆ ଆବର୍ଜନାରେ ରହୁଛୁ। ଆମ ଘରେ ତ ନାଙ୍ଗୁଡ଼ିଆ ପୋକ ଚାଲୁଛନ୍ତି। କୂଅ ତ ଗୋଟେ ଏଇଠି କୂଅ ଯେ ମଶା ମାଛିରେ ଆମ ଛୁଆ ରହୁଛନ୍ତି। ଏଠି ଡ୍ରେନ୍ ତ ସଫା କରିବାକୁ ରେଗୁଲାର ଆସୁନାହାନ୍ତି ଯେ ପାଣି ଆସି ଘରେ ପଉଛି ଡ୍ରେନ୍ ପାଣି। ଗୋଟେ ଖୁଣ୍ଟି ଲାଇନ୍ ଲଗେଇବେ ବୋଲିକି କହି କହିକି ଏପର୍ଯ୍ୟନ୍ତ ହେଲେ ଲାଇନ୍ ଲାଗୁନି, ଆମେ ଅନ୍ଧାର ଅଛୁ।
ଆଜି ଇଲେକ୍ସନ ଜିତି କାଉନସିଲର ସେ କ'ଣ କ'ଣ କରୁଥିଲେ?
କ'ଣ କରୁଥିଲେ କେଜାଣି? କାଉନସିଲର କଲୁ ହେଲେ କୋଉଥିରେ ସୁଖ ଦୁଃଖରେ ଆମର କୋଉଥିରେ ସାଥି ନାହାନ୍ତି। ସେ ଲୋକମାନଙ୍କ ଯାହାର ପାଖରେ ପଇସା ଅଛି ତା ପାଖରେ ସବୁ ଅଛି, ପାୱାର ଅଛି।
କ'ଣ ଅସୁବିଧା ଅଛି ଏଠି?
ସବୁ ଅସୁବିଧା ଅଛି, ପାଣି ଅସୁବିଧା ଅଛି, ଓଲିଆ ମାନେ ସଫା କରୁନା।
କ'ଣ ଅସୁବିଧା ଅଛି?
ସବୁ ଅସୁବିଧା ଅଛି।
ସେଇ ତ ଅଳିଆ ଫଳିଆ, ପାଣି ଆସୁନି, ମ୍ୟୁନିସିପାଲିଟି ପାଣି ତ ଆସୁନି ଠିକ
ସେ ଟାଇମରେ ଆସୁନି, ଟାଇମରେ ଦଉଛି, 2-4 ବାଲ୍ଟି ଦଉଛି।
2-4 ବାଲ୍ଟି ସେ ବି ଦେଲେ ଦଉଛି, ନହେଲେ ନାହିଁ, ତା ମନ ଇଚ୍ଛା।
ତା ମନ ଇଚ୍ଛା। ହେଇ 4 ଦିନ ଦେଲାନି।
କାଲି ଗୋଟେ ଦିନ ଦେଲାନି, କାଲି ଗୋଟେ ଦିନ।
ଅଳିଆ ସଫା ହଉଛି ନା ଅଳିଆ ସଫା ହଉନି?
ଅଳିଆ ତ ସଫା ଜମା ତ ଆସୁନାହାନ୍ତି।
ଅଳିଆ ସଫା ତ ଆସୁନି କି ଅଳିଆ
କ'ଣ କହୁଛନ୍ତି? କ'ଣ କହୁଛନ୍ତି?
ସବୁ ଅସୁବିଧା ଅଛନ୍ତି, ମାନେ କିଏ ଅଳିଆ ସଫା କରିବାକୁ ଆସୁନାହିଁ କି ଆମ ପାଣି ଅସୁବିଧା, ସବୁ ଅସୁବିଧା ଅଛି।
ଆମେ ଯଦି କହୁଛୁ ଅଳିଆ ନା, ଆମେ କଣ ସବୁ
ଯଦି କହିବି ଅଳିଆ କଥା ଯେ ଅଳିଆ ନଉନାହାନ୍ତି, କହିବେ କି ତମେ ଆସୁନ ଏଠି ଦେବେ, ସେ ଆଗକୁ ଠିଆ ରହିବେ।
ତାମାନେ 8 ନମ୍ବର ୱାର୍ଡରେ ସବୁ ସମସ୍ୟା ଏଇଠି ହିଁ।
ହଁ, ସବୁ ସମସ୍ୟା ଅଛି, କୋଉ କିଛି ହେଲେ କିଏ ଅନେଇବେ।
ଆଉ ନିର୍ବାଚନ ତ
ଜୟନ୍ତୀ ନଗର।
8 ନମ୍ବର ଜୟନ୍ତୀ।
ଆଉ ଭୋଟ ତ ଆସିଲା, ଭୋଟ ପୁଣି କେମିତି ଦେବେ?
ଭୋଟ ପାଇଁ ଆସୁଛନ୍ତି, କହୁଛନ୍ତି ଆମକୁ ଭୋଟ ଦେବେ, ଆମକୁ ଭୋଟ ସବୁ ଆସୁଛି ଘରକୁ କହୁଛି।
ଭୋଟ ଦେଲା ପରେ ସଇଲା।
ଭୋଟ ନେଲେ ଆଉ ଚିହ୍ନା ପରିଚୟ ନଥିବ। ଏବେ କହୁଛି ଆମେ ଆସୁଛୁ ସେଠି ଦୁର୍ଗା ବଜାରରେ, ଆମେ ଆସୁଛୁ କୋନ ନଗରରେ, କୋନ ନଗରରେ ଆସୁଛି।
ଓଟିଏମ୍ ତରଫରୁ।
ପାଉନ?
2 ବର୍ଷ ହେଲା।
କ'ଣ ପାଇଁ?
କହିବାରୁ ସେ କହୁଛନ୍ତି ଉପରୁ କଟିଛି।
ରାସନ କାର୍ଡଟା ପୁଣି କାହା ନାଁରେ ତ ଥବ ଘରେ?
ମୋ ନାଁରେ ଅଛି।
କିନ୍ତୁ ଚାଉଳ ପାଉନ?
ଆମେ 2 ଜଣ ପାଉଛୁ।
କିଏ କିଏ ପାଉଛ?
ଏ ପୁଅ ପାଉଛି, ମୁଁ ପାଉଛି।
ଆପଣ ଚାଉଳ କାହାର ଆସୁନି?
ବଡ଼ର ଆସୁନି, ଚନ୍ଦ୍ରମଣି ମିଶ୍ର।
ସେ କୋଉଠି ରହୁଛନ୍ତି?
ମନ୍ଦିର ପୂଜା କରିବାକୁ ଯାଇଛି।
ହଁ, ସେ ଏଇଠି ରହୁଛନ୍ତି?
ହଁ, ଏଇଠି।
ତାଙ୍କ ନାଁ ଥିଲା ଆଗରୁ?
ହଁ, ନାଁ ଅଛି, ଆଧାରରେ ଅଛି, ଅଫିସରେ।
ନା, ରାସନ କେବେ ଆଣିଛନ୍ତି ଆଗରୁ?
ଆଗରୁ ଆଣିଥିଲି।
ତାଙ୍କ ନାଁରେ?
ହଁ, ସବୁ ବର୍ଷ ଦିଅନ୍ତି।
ଏବେ କଟି ଯାଇଛି?
ଏବେ 2 ବର୍ଷ।
ପଚାରିଲେ କ'ଣ କହୁଛନ୍ତି?
କହୁଛି ତମ ଉପରୁ କଟିଛି, ଗଭର୍ଣ୍ଣମେଣ୍ଟରୁ କଟିଛି।
ମାନେ ଗଭର୍ଣ୍ଣମେଣ୍ଟରୁ କାରଣ ତ ପୁଣି କ'ଣ ତ?
କହିଲା ବେଳକୁ କହୁଛି ଆମେ କହିବୁ, କହୁନାହାନ୍ତି କିଛି।
କାହାକୁ କାହାକୁ ଅଭିଯୋଗ କରୁଛ?
ବିଶୁକୁ ଦିଆହେଇଥିଲା, ତାପରେ ଅଫିସରେ ଦେଇକି ଆଇଲି, ମ୍ୟୁନିସିପାଲିଟି ପୁଣି କଟୁଲ କହିଲେ ତମର କ'ଣ ପାଇଁ ତମେ ମ୍ୟୁନିସିପାଲିଟି ପଳାଅ।
ସେ କ'ଣ କହୁଛନ୍ତି?
ସେ କହୁଛି ଆଉ ଉପରୁ କଟିଛି, ଆଉ ଆମେ ଆଉ କ'ଣ କରିବୁ, ହବ ତ।
2 ବର୍ଷ ହେଲା ପାଉନାହାନ୍ତି?
ରେସନ କାର୍ଡ଼ ଆମର ନାହିଁ, ଆମେ ବୁଢ଼ା ବୁଢ଼ୀ ହେଇଗଲୁ ନା, ଆମେ କିଣିକିରି ଖାଉଛୁ ଗହମ ଚାଉଳ ତାଙ୍କଠୁ।
ଘର କୋଉଠି?
ଘର ଏଇ ଜୟନ୍ତୀ ନଗର।
କିନ୍ତୁ ରାସନ କାର୍ଡ଼ ନାହିଁ?
ରେସନ କାର୍ଡ଼
ଆଉ ଯେଉଁମାନେ ପାଣି ଯାଇଛି ଘର ଘର ପାଣି ଯାଉଛି ନା ପାଣି ଯାଉନି?
ପାଣି ଯାଉନାହିଁ। 3 ଦିନରେ 4 ଦିନରେ ଟୋପେ ଟୋପେ, ମାନେ ସୁରୁ ସୁରୁ ପିଲା ଥରେ ଆଉଛି, ମୁତିଲା ଭଳିଆ ପାଣି ଆଉଛି, ପାଣି ନାହିଁ।
ଆଉ ବିଲ୍ ତ ଆସୁଥିବ ନା?
ବିଲ୍ ଆଇଛି, ଅଛି ତାଙ୍କ ଘରେ ବିଲ୍।
କେତେ?
ବିଲ୍ କ'ଣ ବାବୁନି କହୁଥିଲା ତମର 1900। ମୁଁ କହିଲି ଆମର ପାଇପ୍ ତ ନେଇନୁ, ଅଧାରେ ଅଛି, ଆମେ ପାଇପ୍ ଯୋଡ଼ିନୁ, ପଇସା ପତ୍ର ହେଲେ ଯୋଡ଼ିମୁ। ଆଉ 1900 କ'ଣ ଆଇଛି? ତାଙ୍କ ଯାହା କତିକି ଆଇଛି ତାଙ୍କର ବି ଏଇଠି ପାଇପ୍ ରହିଛି। ସାର୍, ଏଇଭଳିଆ କଥା ହେଉଛି। ଆମେ କ'ଣ କରିବୁ, କେମିତି କ'ଣ ଚଳିବୁ, କ'ଣ ପଇସା ପତ୍ର ନାହିଁ, ଏଇ କୋଭିଡ଼ ଫୋଭିଡ଼ ହେଇ ଇଏ ନାହିଁ।
ପାଣି ଦେଇଛି ଅବଶ୍ୟ, କିନ୍ତୁ ପାଣି ଠିକରେ ଆସୁନି। ଲାଗୁ ଖାଲି କ'ଣ ନା ଆମେ ଲୋକଙ୍କୁ ସେବା କରିଛୁ, ପାଣି ଦେଇଛୁ, ଗାଁ ବି ଗାଁ ଗାଁ ବୁଲି ବୁଲି ବି ପାଣି ଦେଇଛୁ, ଦେଖିଲା ବେଳେ ପାଣି ଆସୁନି। ମେନ୍ ହେଲା ପଇସା ନେଇଛନ୍ତି 350 ଟଙ୍କା ଲେଖା, 380 ଟଙ୍କା ଲେଖା, ଏମିତି ଘର ପିଛା ନେଇଛନ୍ତି, ହେଲେ ପାଣି ଆସୁନି। ଆଉ ପାଣି ଲାଗିଲାଣି ଆସି 5-6 ମାସ ହେଲାଣି, ଠୋପେ ପାଣି ବି ପଡ଼ୁନି। ହେଲା କହିଲା ବେଳେ କମ୍ପ୍ଲେନ୍ କରୁଛୁ, ହଁ ହଁ ମାରିଦେଉଛନ୍ତି, ପଳାଉଛନ୍ତି, କିଛି ନାଁ ଗନ୍ଧ କିଛି ନାହିଁ। ଆମ କଥା କେହି ଶୁଣିବାର ହିଁ ଏଇଠି ନାଁ ଧରୁନାହାନ୍ତି। ହେଲା ଆମେ ଏଇ କମ୍ପ୍ଲେନ୍ କରୁଛୁ, ସରକାର ଯେମିତି ପାଣି ଦେଇଛି ଭଲରେ ଆସି ସାହି ଭିତରେ ପଶିକି ଦେଖିକି ଯାଇକି ପାଣିଟା ଆମକୁ ଭଲରେ ଦିଅନ୍ତୁ।
12:30ରେ ଖୋଲା ହେଉଛି, 12:30ରେ ପାଣି ମୂଷା ମୁତିଲା ପାଣି ଆସୁଛି। ପାଣି ଆସିଲେ କ'ଣ ହେବ? ପୁଣି ଯାଇ 3ଟା 3:30 ବେଳକୁ ଆସୁଛି ପାଣି। ଆମେ ପାଣି କ'ଣ କରିବୁ? ବିଲ୍ ଆସିଛି 2500 ଟଙ୍କା।
ବିଲ୍ ଆସିଛି। ଆରେ ତମେ ସିନା ଦେଇକି ଯେତେବେଳେ ଖୋଳିକିରି ଗଲ, ଭଲ ମନ୍ଦ କଲ, ତାପରେ ପାଣି ଆସିଲା ବେଳେ ଆନାଉନ୍ସ କରିକି ଯିବ ନା ନାହିଁ?
ଲୋକଙ୍କ ଘରୁ ପାଇପ୍ ଯାଏନି,
କିଛି ନାହିଁ, ଖାଲି ବିଲ୍ ଆସିଯାଇଛି ପାଣି ପାଇଁକା। ଆମେ କ'ଣ କରିବୁ?
ଆମେ କିନ୍ତୁ ଦେଇପାରିବୁନି ଏମିତି। ଗଭର୍ଣ୍ଣମେଣ୍ଟ କ'ଣ ଏମିତି
ଏମିତି ଅସୁବିଧା କଲେ ଆମେ କ'ଣ କରିବୁ? ଆମେ ତ ପୁଣି ଗୋଟେ ପାଣି ଆମ ଏ ଜାଗାରେ ନଥାନ୍ତା, ଆମେ ପାଣି ପାଇ ମରିଯାଇଥାନ୍ତୁ। ଏନଜିଓ ବାଲା କରିଦେଇକି ଗଲେ ଆମେ ଆଜି ବଞ୍ଚିତ ଅଛୁ। ଗଭର୍ଣ୍ଣମେଣ୍ଟ ପାଣି ଦେଲା କ'ଣ, ଖାଲି ପାଇପ୍ ପୋତି ଦେଇ ଚାଲିଗଲା। କାହା ପାଇପ୍ରୁ ଆସୁଛି, କାହା ପାଇପ୍ରୁ ପାଣି ଆସୁନି, କିଏ ଚାବି ଲକ୍ ହେଇଯାଇଛି, ସେ ତାଡ଼ିକି ପୁଣି ଲକ୍ ଖୋଲୁଛି, ମାନେ ଏଇଆ କରୁଛନ୍ତି। ତମେ ଜାଣିଛ ପାଣିଟା ଖୋଲା, ତମେ ଚାବିଟା ମୋଡ଼ୁଥିଲ କ'ଣ ପାଇଁ?
କମ୍ପ୍ଲେନ୍ କେବେ କରିଛନ୍ତି?
ନା, କରାହେଇନି। ଆମେ ସମସ୍ତେ ଯିବୁ, ମହିଳା ସମସ୍ତେ ମାନେ ସମସ୍ତେ ମିଶିକି ସମସ୍ତେ ଯିବୁ। ଆମେ ହଇରାଣ ନା, 2000 2500 ଟଙ୍କା ଖର୍ଚ୍ଚ ହବ।
କେତେ ଦିନ ହେଲା ଏମିତି ପାଣି ଆସୁନି?
ଟୋଟାଲି ଆସୁନି ପାଣି ଆମ ଘରକୁ।
ମାନେ ଲଗେଇଲା ଦିନରୁ?
ଏ ବା ମାସେ ହେଲା ଖୋଲିଛନ୍ତି, ମାସେ ହେଲା, କିନ୍ତୁ ପଇସା ବିଲ୍ ଉଠୁଛି ବର୍ଷକର।
ବର୍ଷକର ବିଲ୍ ପାଣି ଆଣିଛନ୍ତି ମାସେ ହେଲା।
ମାସକୁ 100 ଟଙ୍କା, ପାଇପ୍ ପଇସା ହେଉଛି 120 ଟଙ୍କା ନା 125 ଟଙ୍କା। ଆମେ 225 ଟଙ୍କା ଦେବା କଥା, କିନ୍ତୁ ବର୍ଷକର ପଇସା ଏକାଥରେ ଲଗେଇ ଦେଇଛନ୍ତି 2500 3000 ଟଙ୍କା। ସେ ଦେଖିନାହାନ୍ତି କାହା ଘରେ ପାଣି ଆସୁଛି କି ନ ଆସୁଛି, କିଏ ନେଇଛି। ଖାଲି ହ୍ୟାଣ୍ଡେଲ ଦେଖ ଦେଖିଲା, ଫଟୋ ଉଠେଇ ଛାଡ଼ିଦେଲେ।
नहीं आता है। कितना दिन से पानी का बिल 2200 टंका चलाया है, किंतु पानी आता नहीं। कभी कभी आता है, एक बाल्टी के लिए आता है, नहीं तो पानी टोटल ही नहीं आता है।
एक बाल्टी के लिए 2200 रुपया देना पड़ेगा?
हाँ, एक बाल्टी खाली पीने के लिए भी कभी कभी नहीं होता है।
क्या बोलेंगे सरकार को?
सरकार को क्या बोलेंगे, हमको असुविधा है पानी के लिए। पानी हमको देगा तो हम बिल भरेंगे, ना तो पैसा नहीं देंगे।
ଘରେ ପାଣି କେତେ ଦିନ ହେଲା ଆସୁନି?
5-6 ମାସ ହେଲାଣି ବସିଲାଣି ପାଣି ପାଇପ୍, କିନ୍ତୁ 8 ଦିନ ପଡ଼ୁନଥିଲା। କମ୍ପ୍ଲେନ୍ କରିବାରୁ ଆସି 8 ଦିନ ଖଣ୍ଡେ ପାଣି ପଡ଼ିଲା। ତାପରେ ପୁଣି ରୋଡ଼ ଫୁଟିଯିବାରୁ ରୋଡ଼ ଉପରେ ପାଇପ୍ଟା ଆଉ ପାଣି ପଡ଼ୁନି ଟୋଟାଲି।
ଏ 5-6 ମାସ ହେଲା ଆପଣ କମ୍ପ୍ଲେନ୍ କରୁଛନ୍ତି ନା କମ୍ପ୍ଲେନ୍ କରୁନାହାନ୍ତି?
ହଁ, କମ୍ପ୍ଲେନ୍ କରିଛୁ।
କେହି ଶୁଣୁନାହାନ୍ତି?
ନା।
କ'ଣ କହୁଛନ୍ତି କହିଲେ?
ହଁ, ହବ।
ଏବେ ହଇରାଣ ହେଉଛନ୍ତି, ପାଣି କେମିତି ପିଉଛନ୍ତି?
ଆମେ ପାଇପ୍ରୁ ଆଣୁଛୁ ମାରିକି ଯାଇକି।
କୋଟିଅଲୁ?
ହଁ।
ବହୁତ ହଇରାଣ ଅସୁବିଧା ହେଉଥିବ, କ'ଣ କରୁଛନ୍ତି?
ଆଉ କ'ଣ କରିବୁ, ସେମିତି ଚଳୁଛୁ, ଆଉ କ'ଣ କରିବୁ।
ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 8 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ଆମେ ସ୍ଥିତି ପରଖୁଥିଲୁ ଯେ ଗତ 5 ବର୍ଷ ମଧ୍ୟରେ ଲୋକମାନଙ୍କର କୌଣସି ସମସ୍ୟା କାଉନସିଲର ନିର୍ବାଚିତ ହେଲା ପରେ ଦୂର କରିଛନ୍ତି ନା ଦୂର କରିନାହାନ୍ତି। ଆମେ ଯାହା ଯେଉଁଠିକି ବି ଯାଇଥିଲୁ, ଲୋକମାନଙ୍କର ସମସ୍ୟା ଅନେକ ଥିଲା ଯେ ଲୋକମାନେ ଏମିତିକି ଜୟନ୍ତୀ ନଗରରେ ପାଣି ସମସ୍ୟା ଏପରି ଅଛି ଅବସ୍ଥା ଯେ ଯାହା ନ କହିଲେ ଭଲ। ଚୌଦ୍ୱାର ଦୁର୍ଗା ସାହିରେ ବି ଏଭଳି ଅବସ୍ଥା, ପାଣି ରାସ୍ତାରେ ଭାସୁଛି, ଲୋକଙ୍କ ପାଖକୁ ପାଣିଟେ ଯାଉନି। କିନ୍ତୁ ଆମର ମଠସା କଥା ଦେଖିବାକୁ ଗଲେ ଏଠି ନା ଡ୍ରେନେଜ୍ ସୁବିଧା ଅଛି ନା ରାସନ କାର୍ଡ଼। ଲୋକମାନେ 2-2 ବର୍ଷ ହେଲା, 2 ବର୍ଷ 3 ବର୍ଷ ହେଲା ସେମାନେ ରାସନ ଉଠାଇ ପାରୁନାହାନ୍ତି। ଯାହାକି ଦେଖିଲେ ମୌଳିକ ସମସ୍ୟାରୁ ବହୁତ ଦୂରରେ ଲୋକମାନେ ଅଛନ୍ତି। ଦେଖାଯାଉ, ଏ ପୌର ନିର୍ବାଚନ ଆସିଲା, ଲୋକମାନଙ୍କ ପାଖକୁ ନେତା ବୁଲୁଛନ୍ତି, କାଉନସିଲର ଭୋଟ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଦେଖାଯାଉ ଏଭଳି ସ୍ଥିତିରେ ଭୋଟର୍ସ ମାନେ କେଉଁଭଳି ପ୍ରାର୍ଥୀ ଚୟନ କରୁଛନ୍ତି ନା ପରିବର୍ତ୍ତନ କରୁଛନ୍ତି ନା ଆଗରେ ଯେଉଁ ବିଜେଡ଼ିକି ଦେଇକି ଏଠି ଜୟଯୁକ୍ତ କରିଥିଲେ ତାକୁ ପୁନରାବୃତ୍ତ କରୁଛନ୍ତି, ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ।